ନମସ୍କାର, ଜେଏସ୍ପି ଟିଭିର ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ଦେଖିବା ଆମର ଏକ୍ସପ୍ରେସ୍ ରିପୋର୍ଟ। ବର୍ତ୍ତମାନ ସମୟରେ ସାରା ଦେଶରେ ବନ୍ୟା ଆଣିଛି ସମସ୍ୟା। କେରଳରୁ ଆରମ୍ଭ କରି ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଗୁଜୁରାଟରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। କେରଳରେ ଜଳ ପ୍ରଳୟ ଯୋଗୁଁ 400ରୁ ଅଧିକ ପ୍ରାଣ ହରାଇଥିବା ବେଳେ ମଧ୍ୟପ୍ରଦେଶ ମନ୍ଦସୌରରୁ ଆସିଛି ବନ୍ୟାର ହୃଦୟ ବିଦାରକ ଦୃଶ୍ୟ। ଲଗାଣ ବର୍ଷାରେ ହଠାତ୍ ପାଣି ଆସିବା ଫଳରେ କାରଟି ନାଳ ଭିତରେ ଫସି ଯାଇଥିଲା, ଆଉ ପାଣି ସୁଅରେ ଭାସି ଯାଇଥିଲା କାର୍। କାରର ଚାରିଜଣ ବ୍ୟକ୍ତି ଥିବା ସୂଚନା ମିଳିଛି। ଆଉ ସ୍ଥାନୀୟ ଲୋକେ କାରରେ ଫସିଥିବା ଚାରିଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ରସି ସହାୟତାରେ ଲୋକେ କାରରେ ଫସିଥିବା ଚାରିଜଣଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ତେବେ ଏଥିରେ କାରରେ ଥିବା ଚାରିଜଣ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। କୋଦଳା ସମବାୟ ବ୍ୟାଙ୍କ ଶାଖା ଆନୁକୂଲ୍ୟରେ ମଙ୍ଗଳବାର ମିଳିତ ଦେୟ ଗୋଷ୍ଠୀମାନଙ୍କୁ ସ୍ୱଳ୍ପ ସୁଧ ହାରରେ ଋଣ ପ୍ରଦାନ କରାଯାଇଛି। ପ୍ରତ୍ୟେକ ମହିଳା ଗୋଷ୍ଠୀମାନଙ୍କୁ 1% ସୁଧ ହାରରେ ଚାଷ କାର୍ଯ୍ୟ ପାଇଁ ଏହି ଋଣ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଋଣ ସଠିକ୍ ସମୟରେ ପରିଶୋଧ କଲେ ପୁଣି ଥରେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ଏହି ଋଣ ମିଳୁଥିବା ଯୋଗୁଁ ଚଢ଼ା ସୁଧରେ ଲୋକଙ୍କଠାରୁ ଶୋଷଣ କରୁଥିବା ଆନ୍ଧ୍ରା ଗ୍ରୁପମାନଙ୍କର ନିଦ ହଜିଯାଇଥିବା ସୂଚନା ମିଳିଛି। ମୋଟ 12ଟି ଗୋଷ୍ଠୀକୁ 50,000 ଲେଖାଏଁ ଋଣ ପ୍ରଦାନ କରାଯାଇଛି। ସେହି ଋଣ ଅର୍ଥକୁ ମହିଳାମାନେ ନିଜ ନିଜ ମଧ୍ୟରେ ବାଣ୍ଟି ଚାଷ କାର୍ଯ୍ୟ ଲଗାଇବେ। ଏହି କାର୍ଯ୍ୟକ୍ରମରେ ସୁପରଭାଇଜର ଗୋପାଳକୃଷ୍ଣ ଦାସ, ଫାଶୀ ସମ୍ପାଦକ ପ୍ରଦୀପ ସାହୁଙ୍କ ସମେତ ବ୍ୟାଙ୍କର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ସିଡିପିଓଙ୍କ ଦୁର୍ନୀତି ବୃଦ୍ଧି ହେବାରେ ଲାଗିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ଡାକି ଏକ ନୂତନ ସଂଘ ତିଆରି କରିବା ପାଇଁ ସିଡିପିଓ ବେଆଇନ ଭାବେ ଯୋଜନା କରୁଥିବା ବେଳେ ଅନେକ ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଛନ୍ତି। ପୂର୍ବରୁ ବ୍ଲକରେ ସଂଘ ଗଠନ ହୋଇଯାଇଥିବା ବେଳେ ସେହି ସଂଘ ସିଡିପିଓଙ୍କ ଦୁର୍ନୀତି କାରନାମା ନେଇ ପ୍ରତିବାଦ କରୁଥିଲେ। ସେପଟେ ସିଡିପିଓ ନିଜକୁ ରକ୍ଷା କରିବା ପାଇଁ ବ୍ଲକର ରାଜନେତାମାନଙ୍କୁ ସଲାସୁତୁରା କରି ଏଭଳି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏପରିକି ଯେଉଁ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟ ନ କରିବ, ସେମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। କିଛି ଦୁର୍ନୀତିଗ୍ରସ୍ତ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସିଡିପିଓଙ୍କ ସହ ଏହି କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ହୋଇଛି। ନିକଟରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ସଚିବ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ପତ୍ର ଲେଖି ଘଟଣାର ତଦନ୍ତ ପାଇଁ କହିଛନ୍ତି। ସିଡିପିଓଙ୍କ ଏଭଳି ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପୋଲସରା ଲୁଣିଘାଟି ଶିବ ମନ୍ଦିରଠାରେ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲସରା ନିର୍ବାଚନ ମଣ୍ଡଳ ସଂଯୋଜକ ଅନିଲ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ଏହି ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାଦଶ ପୁଣ୍ୟତିଥି ଅବସରରେ ପୋଲସରା ବ୍ଲକ ଛକ ନିକଟ ମାତୃଶକ୍ତି କଲ୍ୟାଣ ମଣ୍ଡପରେ ସ୍ମୃତିଚାରଣ ସଭା ଆୟୋଜନ କରାଯିବ ବୋଲି ଆଲୋଚନା ହୋଇଥିଲା। ଏଥିରେ ପ୍ରାୟ 200 ଦଳୀୟ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଶିକ୍ଷା ଅଧିକାରୀ ରସାନନ୍ଦ କରଙ୍କୁ ମିଳିତ ଶିକ୍ଷକ ସଂଘ ପକ୍ଷରୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଏହି ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀ ଭାବେ ଦୀର୍ଘ 5 ବର୍ଷ 24 ଦିନ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଥିବା ଧରଣୀଧର ଜାଲିଙ୍କ ଗତ ଜୁଲାଇ ମାସ 31 ତାରିଖ ଦିନ ଚାକିରିରୁ ସମ୍ପୂର୍ଣ୍ଣ ଭାବେ ଅବସର ନେଇଯାଇଥିଲେ। ଏହି ଉତ୍ସବରେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଦୁର୍ଗା ପ୍ରସାଦ ମହାପାତ୍ର ଓ ସମ୍ପାଦକ ଅମିତାଭ ମିଶ୍ର, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସନ୍ନ୍ୟାସୀ ସାହୁ, ସମ୍ପାଦକ ଦିଲ୍ଲୀପ ସେଠୀ, ଶିକ୍ଷା ସହାୟକ ସଂଘ ସଭାପତି କାହ୍ନୁ ପଟ୍ଟନାୟକ ଓ ସମ୍ପାଦକ ରୁଦ୍ରପ୍ରସାଦ ପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସଭାପତି ସନ୍ନ୍ୟାସୀ ସାହୁ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ବିଇଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକସ୍ଥିତ ମଧୁସୂଦନପୁର କନକଦୁର୍ଗା ବିଦ୍ୟାପୀଠରେ ଗଞ୍ଜାମ ଭାରତ ସ୍କାଉଟ ଓ ଗାଇଡ୍ସର ଚତୁର୍ଥ ଚରଣ ପ୍ରାକ୍ ରାଜ୍ୟ ପୁରସ୍କାର 2 ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନାତନ ପଣ୍ଡାଙ୍କ ନିର୍ଦ୍ଦେଶ ଓ ଜିଲ୍ଲା ସମ୍ପାଦକ ଭାଗୀରଥୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରଟିକୁ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ନୀଳମାଧବ ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ଯୋଗ ଦେଇଥିବା 95 ଜଣ ସ୍କାଉଟ ଓ 23 ଜଣ ଗାଇଡ୍ସ, ଏପରି ମୋଟ 108 ଜଣ ଛାତ୍ରଛାତ୍ରୀଙ୍କୁ କମ୍ପାସ, ପ୍ରାଥମିକ ଚିକିତ୍ସା, ଦୈବୀ ଦୁର୍ବିପାକ ସମୟରେ କିଭଳି ଭାବେ ସେବା ପ୍ରଦାନ କରାଯିବ ସେ ନେଇ ତାଲିମ ଦିଆଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯିବା ସହିତ ଜନସଚେତନତା ରାଲି କରାଯାଇଥିଲା। ପୋଲସରା ଥାନା ମନ୍ଦାର ପଞ୍ଚାୟତର ମାଳତୀବାଡ଼ି ଗାଁରେ ବଜ୍ରାଘାତ ଘଟି ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ହାଡ଼ି ଗୌଡ଼। ସେ ବିଲରେ କାମ କରୁଥିବା ସମୟରେ ବଜ୍ରପାତ ଘଟିଥିଲା। ତୁରନ୍ତ ତାଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ସେହିପରି ଦୀପ୍ତିମୟୀ ଗୌଡ଼ ବାହାରେ ଅଳିଆ ଫୋପାଡ଼ୁଥିବା ବେଳେ ବଜ୍ରାଘାତରେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତୃତୀୟ ଟେଷ୍ଟରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 203ରେ ବଡ଼ ବ୍ୟବଧାନରେ ହରାଇ ଜବରଦସ୍ତ କମ୍ବ୍ୟାକ୍ କରିଛି ବିରାଟ ବାହିନୀ। ନଟିଂହାମରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ଇନିଂସରେ ଭାରତ ଦମଦାର ବ୍ୟାଟିଂ କରି 329 ରନ୍ କରିଥିଲା। ତେବେ ଭାରତୀୟ ଶାଣିତ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲା ଘରୋଇ ଦଳ। ମାତ୍ର 161 ରନ୍ରେ ଭାରତୀୟ ବୋଲରଙ୍କ ଆଗରେ ପ୍ରଥମ ଇନିଂସରେ ପୁରା ଆତ୍ମସମର୍ପଣ କରିଥିଲା ଦଳ।